ମଧୁବାବୁ ପେନ୍ସନ୍ ଯୋଜନା ନିୟମ କୋହଳ। ବୟସାଧିକ ତଥା ଭିନ୍ନକ୍ଷମଙ୍କ ଘରେ ପହଞ୍ଚିବ ଭତ୍ତା ଟଙ୍କା। ବିତରଣ କେନ୍ଦ୍ରରେ ପେନ୍ସନ୍ ପାଇବେ ଅନ୍ୟ ହିତାଧିକାରୀ। ପ୍ରତିମାସ 15 ତାରିଖରେ ପ୍ରଦାନ କରାଯିବ ଅର୍ଥ। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ସୋମବାର 22 ତାରିଖ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଲୋକସେବା ଭବନ କନଭେନସନ ହଲ୍ରେ ହେବ ଶପଥ ଗ୍ରହଣ। ସପ୍ତାହେ ତଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ବାଚସ୍ପତି ମଧ୍ୟ ଦେଇଥିଲେ ଇସ୍ତଫା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ସାମିଲ ନେଇ ହେଉଛି ଆଲୋଚନା। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି। ଅଧ୍ୟକ୍ଷଙ୍କ ସମେତ ରହିବେ ଦୁଇ ଜଣ ସଦସ୍ୟ। ପ୍ରଶାସନିକ ପଦବୀ ପାଇଁ ମଧ୍ୟ ସରକାରଙ୍କ ଅନୁମୋଦନ। ଅଧ୍ୟକ୍ଷ ପଦରେ ରହିବେ ଜଣେ ସ୍ୱତନ୍ତ୍ର ଡିଜି ବା ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀ। ସିପାହୀଠୁ ସବ୍ ଇନ୍ସପେକ୍ଟର, ମିନିଷ୍ଟ୍ରିଆଲ ଷ୍ଟାଫ୍ ନିଯୁକ୍ତି ଦାୟିତ୍ୱ ସମ୍ପାଦନ କରିବ ବୋର୍ଡ। କଳାହାଣ୍ଡି ବିକାଶର ମାରାଥନ ସମୀକ୍ଷା। ମାଣିକେଶ୍ୱରୀଙ୍କ ମାଟିରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ତୋଫାନି କାର୍ଯ୍ୟକ୍ରମ। ପିପଲନଲା ସେଚ ପ୍ରକଳ୍ପର ସମୀକ୍ଷା। ଥୁଆମୂଳ ରାମପୁରରେ ପ୍ରସ୍ତାବିତ ଡିଗ୍ରୀ କଲେଜ ନେଇ ଆଲୋଚନା। ମାଣିକେଶ୍ୱରୀ ଏବଂ ବୁଢ଼ାରଜା ମନ୍ଦିରର ହେବ ଉନ୍ନତିକରଣ। ଧର୍ମଗଡ଼ରେ 20 ବର୍ଷ ତଳର କଥା ମନେ ପକାଇଲେ ପାଣ୍ଡିଆନ। ଶିଳ୍ପ ନିଯୁକ୍ତି ଭତ୍ତା ନେଇ ଦେଲେ ପ୍ରତିଶ୍ରୁତି। ଅଚାନକ କାହିଁକି ଫେରିଲା ବିମୁଦ୍ରୀକରଣ? କାହିଁକି ଅଚଳ ହେଲା 2000 ଟଙ୍କିଆ ନୋଟ୍? କେନ୍ଦ୍ର ଟାର୍ଗେଟରେ କିଏ? ଦେଶର ଅର୍ଥନୀତି ନା ରାଜନୈତିକ ଲକ୍ଷ୍ୟ ସାଧନ? କ'ଣ ରହିଛି ଭିତିରି ରହସ୍ୟ? ବିରୋଧୀଙ୍କ ପ୍ରଶ୍ନ, କେହି ଜାଣନ୍ତିନି କେତେ ଫେରିଛି କଳାଧନ। ନିଷ୍ପତ୍ତିକୁ ବ୍ୟବସାୟୀଙ୍କ କଡ଼ା ସମାଲୋଚନା। ଆଗକୁ ଚାରି ରାଜ୍ୟରେ ନିର୍ବାଚନ, ଭୁଆଁ ବୁଲାଇବାକୁ କି ନୂଆ ପ୍ଲାନ୍? ଆସିବ ନିବେଶ, ଲେଖା ହେବ ନୂଆ ଇତିହାସ। ସତ ହେବାକୁ ଯାଉଛି ସ୍ୱପ୍ନର ଷ୍ଟିଲ୍ ପ୍ଲାଣ୍ଟ। ପାଦେ ପାଦେ ଆଗଉଛି ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପ୍ରକ୍ରିୟା। ଚୂଡ଼ାନ୍ତ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା। ପରିବେଶ ମଞ୍ଜୁର ପାଇଁ କେନ୍ଦ୍ରର ଅନୁମତି ମାଗିଛି ରାଜ୍ୟ। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଧାର୍ଯ୍ୟ ସମୟ ଭିତରେ ଆରମ୍ଭ ହେବ କାରଖାନା କାମ। କେନ୍ଦ୍ରାପଡ଼ା ସହିତ ଚାରି ଜିଲ୍ଲାରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏବର୍ଷ ବି ବଢ଼ିପାରେ ଯୁକ୍ତ ଦୁଇ ସିଟ୍। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସୋମବାର ସମୀକ୍ଷା। ରାଜ୍ୟରେ ମାଟ୍ରିକ ପାସ୍ ତୁଳନାରେ +2 ସିଟ୍ କମ୍। ସିବିଏସ୍ଇ, ଆଇସିଏସ୍ଇ ଦଶମ ଉତ୍ତୀର୍ଣ୍ଣ ପିଲାଙ୍କ ସହିତ ପଡ଼ୋଶୀ ରାଜ୍ୟର ଛାତ୍ରଛାତ୍ରୀ ମଧ୍ୟ ପଢ଼ିବାକୁ ଆସନ୍ତି ଓଡ଼ିଶା। ଭଲ ପରୀକ୍ଷା ଫଳ ଯୋଗୁଁ ନାମଲେଖା ପାଇଁ ଅଧିକ ରହିବ କଟ୍ ଅଫ୍ ମାର୍କ। ବଢ଼ୁଛି ମେଧାବୀଙ୍କ ସଂଖ୍ୟା, ଶିକ୍ଷାବିତ୍ଙ୍କ ସ୍ୱାଗତ। କର୍ଣ୍ଣାଟକରେ କଂଗ୍ରେସର ନୂଆ ଅଧ୍ୟାୟ। ଶପଥ ନେବାର କେଇ ଘଣ୍ଟା ପରେ ପାଞ୍ଚ ପ୍ରତିଶ୍ରୁତି ପୂରଣ କଲେ ସିଏମ୍ ସିଦ୍ଧରମୈୟା। ତେବେ ଗରିବ, ବେକାରୀ, ଚାଷୀ, ମହିଳାଙ୍କ ବିକାଶକୁ ଗୁରୁତ୍ୱ। 24 ପୂର୍ବରୁ ଚମକିଲେ ବିରୋଧୀ। ଉତ୍ସବରେ ଛଅ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ହେଭିୱେଟ୍ ସାମିଲ। ରାହୁଲ କହିଲେ, ଚାଲିବ ଦୁର୍ନୀତିମୁକ୍ତ ଶାସନ। ସବୁ ବର୍ଗରୁ ପ୍ରତିନିଧିତ୍ୱ କଲେ ଆଠ ମନ୍ତ୍ରୀ।